ଚଳିତ ବର୍ଷ ମହାମହିମ ରାଷ୍ଟ୍ରପତିଙ୍କ ଗସ୍ତକୁ ନେଇ ଅନେକ ଚର୍ଚ୍ଚା ଲାଗି ରହିଥିଲା। ଗଜପତି ମହାରାଜ ମହାମହିମଙ୍କୁ ସ୍ୱାଗତ କରିବା ପାଇଁ ସବୁ ଠିକ୍ ହୋଇଥିଲା। ଶେଷ ମୁହୂର୍ତ୍ତରେ ଗଜପତି ମହାରାଜ କରୋନା ଆକ୍ରାନ୍ତ ହୋଇଥିବା ଜଣାପଡ଼ିବା ପରେ ରାଷ୍ଟ୍ରପତିଙ୍କୁ ସ୍ୱାଗତ କରିପାରିନଥିଲେ। ଜଗତପତି ଶ୍ରୀ ଜଗନ୍ନାଥ, ଭାରତର ପ୍ରଥମ ନାଗରିକ ହେଉଛନ୍ତି ରାଷ୍ଟ୍ରପତି। ଏହି ରୋଚକ ପ୍ରସଙ୍ଗକୁ ନେଇ ବଡ଼ଦାଣ୍ଡରେ ଚର୍ଚ୍ଚା ଚାଲିଥିଲା। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ତୃତୀୟ ପର୍ଯ୍ୟାୟ ଭୋଟ ଗ୍ରହଣ ରବିବାର ଅନୁଷ୍ଠିତ ହୋଇଯାଇଛି। ମୋଟ 94,176 ଜଣ ଭୋଟରଙ୍କ ମଧ୍ୟରୁ ଶତକଡ଼ା 80.24 ଭୋଟର ମତଦାନ କରିଛନ୍ତି। ଏହି କ୍ରମରେ ସତ୍ୟବାଦୀ ବ୍ଲକର 24ଟି ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ଓ 3ଟି ଜିଲ୍ଲା ପରିଷଦର ସଭ୍ୟ ଏବଂ 305ଟି ୱାର୍ଡ ସଭ୍ୟ ପଦବୀ ନିମନ୍ତେ ଶାନ୍ତିପୂର୍ଣ୍ଣ ଭାବେ ମତଦାନ ନିର୍ଦ୍ଧାରିତ ସମୟରେ ଶେଷ ହୋଇଛି। ସନ୍ଧ୍ୟା ପୂର୍ବରୁ ସମସ୍ତ ଭୋଟ ବାକ୍ସ ସାକ୍ଷୀଗୋପାଳ କଲେଜରେ କରାଯାଇଥିବା ଷ୍ଟ୍ରଙ୍ଗ ରୁମ୍ରେ ସୁରକ୍ଷିତ ରଖାଯାଇଛି। ଶାନ୍ତି ଶୃଙ୍ଖଳାର ସହ ଅବାଧ ଓ ନିରପେକ୍ଷ ମତଦାନ ନିମନ୍ତେ ବ୍ଲକ ନିର୍ବାଚନ ଅଧିକାରୀ ତଥା ବିଡିଓ କ୍ଷୀରୋଦ ବେହେରା, ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍ ତଥା ତହସିଲଦାର ଜୟନ କୁମାର ଜୟସିଂ ଓ ଅନ୍ୟ 3 ଜଣ ମାଜିଷ୍ଟ୍ରେଟ୍, ପିପିଲି ଏସ୍ଡିପିଓ ଦେବଦତ୍ତ ବରାଳ, ସତ୍ୟବାଦୀ ଥାନା ଆଇଆଇସି ଦିଲ୍ଲୀପ କୁମାର ଧଳ ନିର୍ବାଚନ ସଫଳତାର ସହିତ ନିର୍ବାଚନ ପରିଚାଳନା କରିଥିଲେ। ନିକଟବର୍ତ୍ତୀ 6ଟି ଥାନାର ଅଧିକାରୀ, ପୋଲିସ ଫୋର୍ସ ଏବଂ 12ଟି ପେଟ୍ରୋଲିଂ ପାର୍ଟି, 24 ଜଣ ସେକ୍ଟର ଅଫିସର ଓ ଅନ୍ୟ କର୍ମଚାରୀମାନେ ନିୟୋଜିତ ହୋଇଥିଲେ। ଜିଲ୍ଲା ପର୍ଯ୍ୟବେକ୍ଷକ ସ୍ୱତନ୍ତ୍ର ଭାବେ ନିର୍ବାଚନ ପରିଚାଳନା ଅନୁଧ୍ୟାନ କରିଥିଲେ। ଗତ 16 ତାରିଖ ପଞ୍ଚାୟତ ନିର୍ବାଚନରେ ବ୍ରହ୍ମଗିରି ଚାପମାଣିକ ବୁଥରୁ ବ୍ୟାଲେଟ୍ ବକ୍ସ ଚୋରି ଘଟଣାରେ ବ୍ରହ୍ମଗିରି ପୋଲିସ ଶନିବାର ଜଣେ ଯୁବକଙ୍କୁ ଗିରଫ କରିଛି। ତା ନିକଟରୁ ଚୋରି ବକ୍ସ ଉଦ୍ଧାର କରାଯାଇଛି। ଯୁବକଙ୍କ ନାମ ମୃତ୍ୟୁଞ୍ଜୟ ପଲାଇ ବୋଲି ଜଣାପଡ଼ିଛି। ଭୋଟ ଦିନ ବୁଥରେ କେତେକ ଯୁବକ ଗଣ୍ଡଗୋଳ କରିବା ସହ ବକ୍ସ ଟେକି ନେଇ ପଳାଇଥିଲେ। ଏହି ଘଟଣାରେ ବ୍ରହ୍ମଗିରି ପୋଲିସ ଛାନଭିନ କରୁଥିଲା। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ଚତୁର୍ଥ ପର୍ଯ୍ୟାୟ ଭୋଟ ଗ୍ରହଣ ଆସନ୍ତା 22 ତାରିଖରେ ଅନୁଷ୍ଠିତ ହେବ। ଏଥିପାଇଁ 20 ତାରିଖ ରବିବାର ପ୍ରଚାର ଶେଷ ହୋଇଛି। ଶକ୍ତି ପ୍ରଦର୍ଶନ କରି ଭୋଟରମାନଙ୍କୁ ଆକର୍ଷିତ କରିବା ନିମନ୍ତେ ଘରକୁ ଘର ବୁଲି ପ୍ରଚାର କରିବା ପରେ ଶେଷ ପର୍ଯ୍ୟାୟରେ ଦମଦାର ଶୋଭାଯାତ୍ରା କରିଛନ୍ତି। ପୁରୀ ଜିଲ୍ଲା ପରିଷଦ 24 ନମ୍ବର ଜୋନ୍ର ଶିକ୍ଷିତ ଯୁବପ୍ରାର୍ଥୀ ଜିତେନ୍ଦ୍ର ବେହେରା ପିପିଲି ବ୍ଲକର ଏହି ଜୋନ୍ର 8ଟି ପଞ୍ଚାୟତରେ ରୋଡ ଶୋ କରିଥିଲେ। ଯୁବଶକ୍ତି ଓ କୃଷକମାନଙ୍କୁ ବିକାଶ ପଥରେ ଆଗେଇ ନେବା ସହିତ ଉନ୍ନତ କୃଷି, ଶୀତଳ ଭଣ୍ଡାର ଆଦି ଉନ୍ନୟନମୂଳକ କାର୍ଯ୍ୟ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ସ୍ୱାଧୀନ ପ୍ରାର୍ଥୀ ଭାବେ ତାଙ୍କୁ ଡଙ୍ଗା ଚିହ୍ନରେ ବିଜୟୀ କରିବାକୁ ସେ ଅନୁରୋଧ କରିଥିଲେ। ଏହି ରାଲିରେ ଅନ୍ୟତମ ସମାଜସେବୀ ରାଧାମୋହନ ଓ ବହୁ ସଂଖ୍ୟକ ଯୁବକ ସାମିଲ ହୋଇଥିଲେ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ତଥା ତୁମୁସିଙ୍ଗା ଥାନା ଅନ୍ତର୍ଗତ ରାୟ ନୃସିଂହପୁର ପଞ୍ଚାୟତର କମଗରାଠାରେ ବ୍ରାହ୍ମଣୀ ନଦୀ ପୋଲରୁ ଶନିବାର ଭୋର ସମୟରେ ଏକ ଟ୍ରଲର ଭାରସାମ୍ୟ ହରାଇ ତଳକୁ ଖସିପଡ଼ିଥିଲା। ଏଥିରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଜଣେ ଗୁରୁତର ଭାବେ ଆହତ ହୋଇ ଅଁଳାବେରେଣୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି ହୋଇଥିବା ଜଣାପଡ଼ିଛି। ମୃତକ ହେଲେ ଅନୁଗୁଳ ଜିଲ୍ଲା ବନ୍ତଳା ଗ୍ରାମର 30 ବର୍ଷୀୟ ବିଶ୍ୱରଞ୍ଜନ ପ୍ରଧାନ। ଡ୍ରାଇଭର ମିଥୁନ ପ୍ରଧାନ ଗୁରୁତର ଭାବେ ଆହତ ହୋଇ ପ୍ରଥମେ ଅଁଳାବେରେଣୀ ଓ ପରେ କଟକ ସ୍ଥାନାନ୍ତରିତ ହୋଇଛନ୍ତି। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ବିଶ୍ୱରଞ୍ଜନଙ୍କ ମୃତଦେହ ଜବତ କରି ବ୍ୟବଚ୍ଛେଦର ବ୍ୟବସ୍ଥା କରିଛି। OD 33 T 6049 number ବିଶିଷ୍ଟ ଟ୍ରଲରକୁ ଜବତ କରିଥିବାର ଜଣାଯାଇଛି।